ଆସିଲା 3 ନୂଆ ପଜିଟିଭଙ୍କ ତଥ୍ୟ। ରାଉରକେଲାର ଆକ୍ରାନ୍ତଙ୍କ ମଧ୍ୟରୁ 2 ପୁରୁଷ, ଜଣେ ମହିଳା। ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଛନ୍ତି 2। ପ୍ରଶାସନ ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂ ଜାରି। ରାଜ୍ୟରେ 103ରେ ପହଞ୍ଚିଲା ସଂକ୍ରମିତ ସଂଖ୍ୟା। ଉଠିବ ସଟ୍ଡାଉନ୍, ବଳବତ୍ତର ରହିବ ଲକଡାଉନ୍। 10ଟାରୁ ଭଦ୍ରକ, ବାଲେଶ୍ୱର, ଯାଜପୁରରୁ ଉଠିବ କଟକଣା। କଣ୍ଟେନମେଣ୍ଟ ଜୋନ୍ରୁ ପୂର୍ବବତ ଜାରି ରହିବ କଟକଣା। ଶ୍ରୀମନ୍ଦିର ଇତିହାସରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ମନ୍ଦିର ବେଢ଼ାରେ ଅନୁଷ୍ଠିତ ହେବ ରଥ ନିର୍ମାଣ ଅନୁକୂଳ ନୀତି। ଚନ୍ଦନ ଯାତ୍ରା ପାଇଁ ଦେଉଳ ଭିତରେ ପ୍ରସ୍ତୁତ ହେଲା ସ୍ୱତନ୍ତ୍ର କୁଣ୍ଡ। ଶ୍ରୀଜୀଉ ଭିତରେ ଖେଳିବେ ବାହାର ଚାପ। ସାମାଜିକ ଦୂରତାକୁ ଗୁରୁତ୍ୱ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଅଖିମୁଠି ଅନୁକୂଳ କରିବେ ଚାଷୀ। ଭଲ ଫସଲ ଅମଳ ପାଇଁ ଭୂମି ପୂଜା କରିବେ ଚଷା ପୁଅ। ସେପଟେ ସମ୍ବଲପୁରରେ ଅନୁଷ୍ଠିତ ହେବ ଶୀତଳଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ ଥାଳ ଉଠା। ଜଳପଥରେ ତାମିଲନାଡୁରୁ ଫେରିଥିବା ପ୍ରବାସୀ ଶ୍ରମିକଙ୍କର ଆଜି ହେବ ସ୍ୱାବ୍ ଟେଷ୍ଟ। ଗତକାଲି ସନ୍ଧ୍ୟାରେ ଗଞ୍ଜାମ କୂଳରେ ବୋଟ୍ ଲାଗିବା ପରେ ସମସ୍ତ 38 ଶ୍ରମିକଙ୍କୁ ପ୍ରଶାସନ ରଖିଛି କ୍ୱାରେଣ୍ଟାଇନ୍ରେ। ମଝି ସମୁଦ୍ରରେ ଅଛନ୍ତି ଆହୁରି ଘରଭଉଡ଼ା ଶ୍ରମିକ। ଆଜି ମନ୍ କି ବାତ୍ କହିବେ ପ୍ରଧାନମନ୍ତ୍ରୀ ମୋଦି। ସକାଳ 11ଟାରେ ଦେଶବାସୀଙ୍କୁ କରିବେ ସମ୍ବୋଧନ। କରୋନା ଲକଡାଉନ ଉପରେ ଦେଇପାରନ୍ତି ଆଜିର ବାର୍ତ୍ତା।